ଶ୍ରୀ ମନୋଜ ଦାସଙ୍କର ଆଜିର ଗଳ୍ପ ଯୋଗ୍ୟ ପାଇଁ ସୁଯୋଗ। ବାରାଣସୀଠୁ ଅଳ୍ପ ଦୂରରେ ବନସ୍ତରେ ରହୁଥିଲେ ଜଣେ ସାଧୁ। ଦିନେ ସେ ବନସ୍ତ ସେପାରି ଦେବାଳୟ ଆଡ଼େ ଯାଉଥିଲେ। ହଠାତ୍ ଝଡ଼ ଆସିଲା। ସେ ତଳେ ପଡ଼ିଗଲେ। ସେହି ବାଟ ଦେଇ ଯାଉଥିଲା ବାରାଣସୀ ରାଜାଙ୍କ ପାଟହାତୀର ମାହୁନ୍ତ। ସେ ସାଧୁଙ୍କୁ ତଳୁ ଉଠାଇ ନିଜ ଘରକୁ ନେଇଗଲା। ପରେ ପରେ ସାଧୁଙ୍କୁ ଜ୍ୱର ହେଲା। ମାହୁନ୍ତ ତାଙ୍କୁ ନିଜ ଘରେ ରଖି ସେବା ଶୁଶ୍ରୂଷା କରି ସୁସ୍ଥ କଲା। ସାଧୁ ଅନୁଭବ କଲେ ମାହୁନ୍ତର ସ୍ୱଭାବ ଚରିତ୍ର ଅତି ଉତ୍ତମ, ସଙ୍ଗେ ସଙ୍ଗେ ସେ ଖୁବ୍ ବୁଦ୍ଧିମାନ ମଧ୍ୟ। ବିଦାୟ ନେବା ଦିନ ମାହୁନ୍ତ ସାଧୁଙ୍କୁ ପ୍ରଣାମ କରନ୍ତେ ସାଧୁ କହିଲେ, ବାପା, ତୁ ରାଜା ହେବାର ଯୋଗ୍ୟ। ପରେ ପରେ ପୁଣି କହିଲେ, ଯିଏ ଯେଉଁ ଆସନ ପାଇଁ ଯୋଗ୍ୟ ସିଏ ସେ ଆସନ ପାଏ ନାହିଁ, କିନ୍ତୁ ମୁଁ ତୋତେ ବର ଦେଉଛି, ତୁ ରାଜା ହେବୁ। ମାହୁନ୍ତ ଶୁଣି ଚୁପ୍ ରହିଲା। ସାଧୁଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି, ତେଣୁ ସେ ତାଙ୍କୁ କହିପାରିଲା ନାହିଁ ଯେ ତାଙ୍କ ବର ଗୋଟିକ ବ୍ୟର୍ଥ ଯିବ। ରାଜପଦ କିଏ, ସିଏ କିଏ? କିଛିଦିନ ପରର କଥା। ସେହି ରାଜ୍ୟର ଜଣେ କାଠୁରିଆ ଥରେ ସାରାଦିନ ଗଛ କଟାକଟି କରି ବଣ ପାଖ ମନ୍ଦିର ପିଣ୍ଡାରେ ଶୋଇପଡ଼ିଥାଏ। ମଝିରେ ଅସରାଏ ମୃଦୁ ବର୍ଷା ହୋଇଗଲା। ତା ନିଦ ଭାଙ୍ଗିଗଲା। ପାଖ ବରଗଛ ଡାଳରୁ ଗୋଟାଏ ବଣୁଆ ମୁର୍ଗୀ ତା ଉପର ଡାଳରେ ବିଶ୍ରାମ କରୁଥିବା ମୁର୍ଗୀକୁ କହିବାର ସେ ଶୁଣିପାରିଲା, ଆରେ ଦୁଷ୍ଟ, ତୁ ଏମିତି ଡାଳ ହଲାଉଛୁ କାହିଁକି? ଡାଳପତ୍ରରୁ ପାଣି ମୋ ଉପରେ ପଡ଼ୁଛି। ତୁ ଏବେ ଏମିତି କେଉଁ ବିଶିଷ୍ଟ ପକ୍ଷୀଟିଏ ଯେ ତୋ ଉପରେ କେଇ ଠୋପା ପାଣି ପଡ଼ିଗଲା ବୋଲି ମୋତେ ଧମକ ଦେବାକୁ ସାହସ କରୁଛୁ? ଉପର ଡାଳର ମୁର୍ଗୀ ଶୁଣାଇଦେଲା। ମୁଁ ବିଶିଷ୍ଟ ପକ୍ଷୀ ନୁହେଁ? ତୁ ଜାଣୁ କି ଯଦି କେହି ମୋ ମାଂସ ଖାଇବ ତେବେ ସେ ପୋତାଧନର ସନ୍ଧାନ ପାଇବ? ତଳ ଡାଳର ମୁର୍ଗୀ ଜବାବ ଦେଲା। ଉପର ଡାଳର ମୁର୍ଗୀ କହିଲା, ସେତିକି? ତୁ ଜାଣୁ ମୋ ମାଂସର ମୂଲ୍ୟ କ'ଣ? ଯିଏ ଖାଇବ ସିଏ ରାଜା ହେବ। ଏହାପରେ ଦୁଇ ମୁର୍ଗୀ ନିଦରେ ଶୋଇପଡ଼ିଲେ। ଉଠି ବସିଲା ଆନନ୍ଦିତ ତଥା ଉତ୍ତେଜିତ କାଠୁରିଆ। କିଛି ସମୟ ଅପେକ୍ଷା କରି ସେ ଅତି ସତର୍କ ଭାବେ ଗଛ ଚଢ଼ିଲା। ତଳ ଡାଳର ମୁର୍ଗୀ ପ୍ରତି ସେ ଭ୍ରୂକ୍ଷେପ କଲା ନାହିଁ। ରାଜା ହେଲେ ପୋତାଧନର କ'ଣ ବା ଦରକାର? ସେ ଯାଇ ଉପର ଡାଳର ମୁର୍ଗୀକୁ ଧରିନେଲା। ତାପରେ ସିଧା ଚାଲିଲା ଘରକୁ। ରାଣୀ, ରାଣୀ ବୋଲି ତା ସ୍ତ୍ରୀକୁ ସମ୍ବୋଧନ କରି ଘର ଭିତରେ ପଶିଲା ବେଳକୁ ତା ସ୍ତ୍ରୀ ଭାବିଲା କାଠୁରିଆର ମୁଣ୍ଡ ଖରାପ ହୋଇଯାଇଛି। କିନ୍ତୁ କାଠୁରିଆ ଯେତେବେଳେ ତାକୁ ସବୁକଥା ଜଣାଇଲା, ତାର ଆନନ୍ଦ କହିଲେ ନ ସରେ। କାଳବିଳମ୍ବ ନ କରି ସେ ମୁର୍ଗୀ ମାଂସରେ ଲୋଭନୀୟ ଖାଦ୍ୟ ପ୍ରସ୍ତୁତ କଲା। ଚାଲ, ନଈରେ ସ୍ନାନ କରି ସେହିଠାରେ ବସି ଏହା ଖାଇବା। ହୁଏତ କୌଣସି ରାଜ୍ୟର ରାଜା ଇହଧାମ ତ୍ୟାଗ କରିଥିବେ। ସୁବର୍ଣ୍ଣ କଳସ ଧରି ଆସୁଥିବ ହାତୀ। ମୋ ମୁଣ୍ଡଟି ତା ଆଡ଼େ ବଢ଼ାଇ ଦେଲେ ହେଲା, କହିଲା କାଠୁରିଆ। ଦୁହେଁ ଯାଇ ନଈ ତୁଠରେ ଖାଦ୍ୟପତ୍ର ଥୋଇ ଡୁବ ପକାଇଛନ୍ତି, ଅଚାନକେ ବନ୍ୟା ଆସି ପତ୍ରଟିକୁ ଭସାଇ ନେଇ ଚାଲିଗଲା। କିଛି ଦୂରରେ ମାହୁନ୍ତ ପାଟହାତୀକୁ ସ୍ନାନ କରାଉଥିଲା। ଭାସମାନ ପତ୍ରରୁ ବାହାରୁଥିବା ଚମତ୍କାର ବାସ୍ନାରେ ଆକୃଷ୍ଟ ହୋଇ ସେ ତାକୁ ଧରି ପକାଇଲା। ସେତେବେଳେ ସକାଳ ହୋଇ ଆସୁଥାଏ। ପାତ୍ରରେ ଯେଉଁ ସୁଖାଦ୍ୟ ଥିଲା ତାହା ଚିହ୍ନିବାକୁ ତାକୁ ଅସୁବିଧା ହେଲା ନାହିଁ। ତାକୁ ବେଶ୍ ଭୋକ ଲାଗୁଥିଲା। ସେ ପାତ୍ରଟି ଅବିଳମ୍ବେ ଖାଲି କରିଦେଲା। ସେହିଦିନ ଅପରାହ୍ନରେ ଜଣେ ଶତ୍ରୁ ରାଜା ବାରାଣସୀ ଆକ୍ରମଣ କଲା। ବାରାଣସୀର ରାଜା ନିଜ ମାହୁନ୍ତକୁ ରାଜପୋଷାକ ଓ ରାଜମୁକୁଟ ପିନ୍ଧାଇ ଦେଇ ନିଜେ ମାହୁନ୍ତ ବେଶରେ ଶତ୍ରୁପକ୍ଷକୁ ମୁକାବିଲା କରିବାକୁ ବାହାରିଗଲେ। ରାଜା ଭାବିଥିଲେ ସେମିତି କଲେ ସେ ନିରାପଦ ରହିବେ। କିନ୍ତୁ ଶତ୍ରୁପକ୍ଷର ସେନାପତି ରାଜାଙ୍କୁ ବନ୍ଦୀ କରିବାକୁ ଚାହୁଁଥିଲା। ମାହୁନ୍ତକୁ ମାରିଦେଲେ ସେ କାମଟି ସହଜ ହେବ ମନେକରି ସେ ମାହୁନ୍ତ ବେଶୀ ରାଜାଙ୍କ ଉପରକୁ ତୀର ମାରିଲା। ରାଜାଙ୍କ ପ୍ରାଣ ଗଲା। ସେଥିରେ ଉତ୍ତ୍ୟକ୍ତ ହୋଇ ରାଜାବେଶୀ ମାହୁନ୍ତ ପ୍ରଚଣ୍ଡ ତେଜ ଦେଖାଇ ଆକ୍ରମଣକାରୀଙ୍କ ଆଡ଼କୁ ହାତୀ ଚଳାଇଲା। ରାଜାଙ୍କ ପରାକ୍ରମରେ ଉତ୍ସାହିତ ହୋଇ ବାରାଣସୀର ସୈନ୍ୟଦଳ ଶତ୍ରୁପକ୍ଷକୁ ଛିନ୍ଛତ୍ର କରିଦେଲେ। ମାହୁନ୍ତର ତୀରରେ ଶତ୍ରୁ ରାଜା ମଲେ। ବିଜୟ ପରେ ଦେଖାଗଲା ବାରାଣସୀର ସେନାପତି ଓ ସୈନ୍ୟମାନେ ଯାହାଙ୍କୁ ସେମାନଙ୍କ ରାଜା ବୋଲି ଭାବିଥିଲେ ସେ ବାସ୍ତବିକ ମାହୁନ୍ତ। ରାଜାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ। ରାଜା କିଏ ହେବ ସେ କଥା ଆଲୋଚନା କରିବା ନିମନ୍ତେ ମନ୍ତ୍ରୀ, ସେନାପତି ଏବଂ ରାଜପୁରୋହିତଙ୍କ ଭିତରେ ମନ୍ତ୍ରଣା ହେଲା। ରାଜପୁରୋହିତ କହିଲେ, ମୃତ୍ୟୁ ପୂର୍ବରୁ ହିଁ ରାଜା ମାହୁନ୍ତ ଶିରରେ ସ୍ୱୟଂ ରାଜମୁକୁଟ ପିନ୍ଧାଇଥିଲେ। ସେ କଥାଟି ଆମେ ମନେ ରଖିବା ଚାହି। ମନ୍ତ୍ରୀ କହିଲେ, ମାହୁନ୍ତ ଯେଉଁଭଳି ବିକ୍ରମରେ ଶତ୍ରୁ ସୈନ୍ୟଙ୍କୁ ଆକ୍ରମଣ କଲେ ତାହା ଜଣେ ସାହସୀ ରାଜା ପକ୍ଷରେ କରିବା ହିଁ ସମ୍ଭବ। ସେନାପତି କହିଲେ, ମାହୁନ୍ତ ହିଁ ଶତ୍ରୁ ରାଜାକୁ ମାରିପାରିଲେ, ତାହା କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ।
ଅତଏବ ନୂତନ ରାଜା ରୂପେ ମାହୁନ୍ତର ଅଭିଷେକ ହେଲା। ନୂତନ ରାଜା ପ୍ରଥମେ ଅରଣ୍ୟ ଭିତରକୁ ଯାଇ ସାଧୁଙ୍କୁ ପ୍ରଣିପାତ କଲେ। ସାଧୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ପ୍ରୟୋଜନ ବେଳେ ତାକୁ ଶାସନ କାର୍ଯ୍ୟରେ ପରାମର୍ଶ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଏ ସାଧୁ ହେଲେ ଗୌତମ ବୁଦ୍ଧଙ୍କ ପୂର୍ବଜନ୍ମର ଏକ ଅବତାର, ଯାହାଙ୍କୁ କୁହାଯାଏ ବୋଧିସତ୍ତ୍ୱ।